ହେଉଛି ନାକଟି ଦେଉଳ କଲେଜ। ଏଠି ଗୋଟେ ପ୍ରୋଗ୍ରାମ ହଉଛି ଆମର ବର୍ତ୍ତମାନ ସୁଚିତ୍ରାର।
ହ୍ୟାଲୋ, ତମ ଅପେକ୍ଷାରେ।
ଆଉ ସାର୍ ଭଲ।
କବିତା ଥିବ ଏ ତମ ଫାଇଲଟା ଧରିଥାଅ। ହଁ, ଠିକ ଅଛି, ଠିକ ଅଛି, ହଉ ହଉ, ଆସ। ହଁ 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 ହଁ, ଆସ।
ପରିପୁଷ୍ଟ ହେଇଛି ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଏବଂ ଆଶୀର୍ବାଦରୁ। ଏକ ଉପାନ୍ତ ଅଞ୍ଚଳରୁ ଗ୍ରାମୀଣ ପରିବେଶ ମଧ୍ୟରେ କ୍ରମଶଃ ଆଗକୁ ଯାଇ ଶିଖରରେ ପହଞ୍ଚିଥିବା, ସମସ୍ତଙ୍କୁ ଛୁଇଁ ପାରୁଥିବା, ସମସ୍ତଙ୍କୁ ଆପଣାର କରିପାରୁଥିବା ସେଇ ସୁଚିତ୍ରା ଆଜି ତାର ଚତୁର୍ଥ ସ୍ଵନକ୍ଷତ୍ର ଉତ୍ସବ ପାଳନ କରିବାକୁ ଯାଉଛି। ରାଧାଙ୍କର ସଖୀ ହେଉଛି ସୁଚିତ୍ରା, ଯିଏ ରାଧା ସେ ସୁଚିତ୍ରାଙ୍କ ପାଖରେ ପ୍ରକାଶ କରୁଛନ୍ତି ତାଙ୍କ ମନର କଥା, ମନର ବ୍ୟଥା, ମନର ଭାବନା, ଖାସ କୃଷ୍ଣଙ୍କ ଉଦ୍ଦେଶ୍ୟରେ। ସୁତରାଂ ସୁଚିତ୍ରା ମଧ୍ୟ ଆପଣମାନଙ୍କ ମନର କଥାକୁ ପ୍ରକାଶ କରୁଛି ଏହି ପତ୍ରିକା ମାଧ୍ୟମରେ। ତେଣୁ ଏହିପରି ଏକ ପତ୍ରିକା ଆପଣଙ୍କ ସ୍ନେହ ଶ୍ରଦ୍ଧାରୁ ଆଜି ଚତୁର୍ଥ ବର୍ଷରେ ପାଦ ଥାପିବାକୁ ସମର୍ଥ ହୋଇଛି। ଏହା ବୋଧେ ଆମ ଅଞ୍ଚଳ ପାଇଁ, ଆମ ସୁଚିତ୍ରା ପରିବାର ପାଇଁ ନିଶ୍ଚିତ ଏକ ଗୌରବର ବିଷୟ। ପ୍ରତିଥର ପରି ଆଜି ସୁଚିତ୍ରାର ପହିଲି ସ୍ପର୍ଶ କବିତା ସାହିତ୍ୟ ଆସର ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ କେଶରୀ ପୃଷ୍ଟି। ସମସ୍ତଙ୍କୁ ନମସ୍କାର। ଆମର କବିତା ପାଠୋତ୍ସବ ଆଜି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ପାଇଁ ମୁଁ ମଞ୍ଚକୁ ସଶ୍ରଦ୍ଧ ନିମନ୍ତ୍ରଣ ଜଣାଉଛି ଆମର ସମ୍ପାଦନା ମୁଖ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ରଥଙ୍କୁ। ସେ ମଞ୍ଚକୁ ଆସିବେ, ଆଜିର କବିତା ପାଠୋତ୍ସବର ସଭାପତିତ୍ୱ କରିବେ ସନ୍ତୋଷ କୁମାର ରଥ। ଆଜିର କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଆମେ ଯାହାଙ୍କୁ ପାଇଛୁ ସେ ହେଉଛନ୍ତି ଓଡ଼ିଶା ଜଣେ ବିଶିଷ୍ଟ କବି, ମିତଣୀ ପରି କାଳଜୟୀ ସୃଷ୍ଟି ଯାହାଙ୍କର ସୃଜନର ଗୋଟେ ଗୋଟେ ସ୍ୱାକ୍ଷର, ସେ ହେଉଛନ୍ତି ବୌଦ୍ଧର ବିଶିଷ୍ଟ କବି କିଶୋର ମିଶ୍ର। ତାଙ୍କୁ ମଧ୍ୟ କରତାଳି ଦେଇ ସ୍ୱାଗତ ଜଣାଇବା। ଆଜିର କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ କିଶୋର ମିଶ୍ର।
ଆଜି କାର୍ଯ୍ୟକ୍ରମ ସଂଯୋଜନ କରିବା ପାଇଁ, କବିତା ଗୁଡ଼ିକୁ ସଂଯୋଜନ କରିବା ପାଇଁ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି କିଶୋର ନାଟିଦେବ ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପକ ଶେଷଦେବ ବିଶ୍ୱାଳ। ମୁଁ ତାଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି ଆଜି କାର୍ଯ୍ୟକ୍ରମ ସଂଯୋଜନ କରିବା ପାଇଁ। ଅଧ୍ୟାପକ ଶେଷଦେବ ବିଶ୍ୱାଳ ମଞ୍ଚ ଉପରକୁ ନିମନ୍ତ୍ରଣ ଜଣାଇବି ଆଜି କାର୍ଯ୍ୟକ୍ରମର ସଂଯୋଜନା କରିବା ପାଇଁ ସୁଦୂର କଳାହାଣ୍ଡିରୁ ଚାଲି ଆସିଥିବା ବିଶିଷ୍ଟ କବି ଅଧ୍ୟାପକ ବିପିନ ମହାନନ୍ଦ। କରତାଳିରେ ତାଙ୍କୁ ସ୍ୱାଗତ କରିବା। ସେହିପରି ମଞ୍ଚ ଉପରକୁ ନିମନ୍ତ୍ରଣ କରିବି ସୁଚିତ୍ରା ପରିବାରର ଅନ୍ୟତମ ସଦସ୍ୟ ଗୀତାରାଣୀ ସାହୁ, ଆଜି କାର୍ଯ୍ୟକ୍ରମର ଅନ୍ୟତମ ସଂଯୋଜିକା। କାର୍ଯ୍ୟକ୍ରମକୁ ଆଗେଇ ନେବା ସେ ପ୍ରଭୁଙ୍କ ନିକଟରେ ଦୀପ ପ୍ରଜ୍ୱଳନ ପୂର୍ବକ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ସେ ଦୀପ ପ୍ରଜ୍ୱଳନ ପୂର୍ବକ ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ, କବିତା ଆସରକୁ ଉଦ୍ଘାଟନ କରିବେ। ଅତିଥିମାନଙ୍କୁ ଅନୁରୋଧ କରିବି, ସେଇ ଅତିଥିମାନଙ୍କୁ ଅନୁରୋଧ କରୁଛି, ଦୟାକରି ପୁଷ୍ପମାଲ୍ୟ ପ୍ରଦାନ କରିବେ ଏବଂ କବିତା ଆସରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ।
ॐ शुक्लाम्बरधर विष्णु ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ध्याये सर्वप्रशान्तये ଶ୍ରୁତେ ସକଲକଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମଦो ନିତ୍ୟं ବ୍ରଜାମି ଶरणो ହରିः। ଶଙ୍ଖଚକ୍ର ଗଦାପାଣି ଦ୍ୱାରକା ନିଳୟଚ୍ୟୁତଃ। ॐ विष्णु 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 शान्ताकारं भुजगशयनं पद्मनाभं सुरेशं विश्वोधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्। ॐ दीपं ज्योति परं ब्रह्मं दीपं ज्योति जनार्दनः दीपं हरतु मे पापं पुण्यं दीपो नमोऽस्तु ते।
କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚକ୍ରବେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାସାରମିଶଂ ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଯାହାଙ୍କର ନୟନ କମଳ, ବଦନ କମଳ, ଅଧର କମଳ, ବକ୍ଷ କମଳ, ନାଭି କମଳ, ଶ୍ରୀପୟନ କମଳ, ତାଙ୍କରି ଉଦ୍ଦେଶ୍ୟରେ ଅର୍ପିତ ଏ ମୋ ଶବ୍ଦର କମଳ। ଚତୁର୍ଥ ସ୍ଵନକ୍ଷତ୍ର ଉତ୍ସବ ସୁଚିତ୍ରା, ତାର ମୁଖ୍ୟ ଅତିଥି ମହୋଦୟ, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି, ନମସ୍କାର କରୁଛି। ମଞ୍ଚ ଉପରେ ବିରାଜମାନ ଥିବା ସଂଗ୍ରାମ ଭାଇ, ଅନୁଜ ପ୍ରତିମ, ଓଡ଼ିଶାର ଶିଶୁ ସାହିତ୍ୟର ଏକ ମୁଖ୍ୟ ସ୍ୱର, ତାଙ୍କୁ ବି ମୁଁ ସ୍ୱାଗତ ଜଣାଉଛି। ମଞ୍ଚ ଉପରେ ବସିଥିବା ଅନ୍ୟାନ୍ୟ ଅତିଥିବୃନ୍ଦ ତଥା ସଂଯୋଜକ ସଂଯୋଜିକା ବନ୍ଧୁ ଓ ବାନ୍ଧବୀଗଣ, ତାଙ୍କୁ ନମସ୍କାର ଜଣାଉଛି। ଆଜି ଏଇ ମହୋତ୍ସବକୁ ଆସିଥିବା ଦୂର ଦୂରାନ୍ତରୁ ବନ୍ଧୁମାନଙ୍କୁ ମୁଁ ନମସ୍କାର କରୁଛି। କିଛି କହିବା ପାଇଁ ଚାହୁଁଛି, ସମୟ ସ୍ୱଳ୍ପ। ଆପଣମାନଙ୍କର ବି କବିତା ଆବୃତ୍ତି କରିବା ଆବେଗ ବହୁତ ଆପଣଙ୍କ ଭିତରେ, ସଂଯୋଜକମାନଙ୍କ ଭିତରେ। ବିଶେଷ ଭାବରେ ମୁଁ ପାଖରେ ହିଁ ଛିଡ଼ା ହେବାକୁ ଇଚ୍ଛା କରୁନାହିଁ। ପର୍ଯ୍ୟାପ୍ତ ଭାବରେ ସଂକ୍ଷିପ୍ତ କରିବି ମୋର ବକ୍ତବ୍ୟକୁ। ତେନ କବିତୟା କିମ୍ବା ତେନ କବିତୟା ଥବ ପଦ ପ୍ରକ୍ଷେପ ମାତ୍ରେନ ଯେନ ନାପହୃତଂ ମନ। ସେ କବିତା ନୁହେଁ କି ସେ ନାରୀ ନୁହେଁ ଯିଏ ଚାଲିଗଲା ବେଳେ ଅନ୍ୟକୁ ଆକର୍ଷିତ କରେ ନାହିଁ। କବିତା ଯଦି ପଢ଼ି ନେଲା ବେଳେ ଆପଣଙ୍କୁ ଆନନ୍ଦ ଦଉନାହିଁ, ତା ଭାବାର୍ଥ ଗୁଣକୁ ବୁଝିବା ଦୁଷ୍କର। ନାରୀଟିଏ ସେମିତି ଚାଲିଗଲା ବେଳେ ଯଦି ଆପଣଙ୍କୁ ଆକର୍ଷିତ କରେ ନାହିଁ, ସେ ନାରୀ ନୁହେଁ। ତେଣୁ କୁହାଯାଇଛି। କିନ୍ତୁ କବିତା ସମ୍ପର୍କରେ ଯାହା କିଛି ସଂଜ୍ଞା ବି ଅଛି, କୌଣସି ସଂଜ୍ଞା ନିର୍ଦ୍ଦିଷ୍ଟ ନୁହେଁ। ଧୀରେ ଧୀରେ କହୁଛି, ରାଜେନ୍ଦ୍ର ପଣ୍ଡା କହିଲେ ଚତୁର୍ବର୍ଗର ଫଳପ୍ରାପ୍ତି ହୁଏ କବିତାରେ। ନବଯୁବତୀ ମଧୁମତୀ ବିକମ୍ପ ଅଧର କବି ନେଏ ତୋ, ଫେନାୟିତ ମଦିରାର ଛଳ ଛଳ ଚଷକ କବି ନେଏ ତୋ, ବତ୍ସଳ ରସର ସମୁଦ୍ର ଉପରେ ଠିଆ ସୁକୁମାର ଶିଶୁ ନେଏ ତୋ, ହିରଣ୍ମୟ ପାତ୍ରର ପଦ ବିଧାନ ତଳେ କଳ୍ପ କଳ୍ପାନ୍ତରୀ ଯଶ କବି ନେଏ ତୋ। ଚତୁର୍ବର୍ଗର ଫଳପ୍ରାପ୍ତି ହୁଏ କୁଆଡ଼େ କବିତାରେ। ସେ କୁଆଡ଼େ ରହସ୍ୟ ଆମ୍ବ ଫଳେଇ ଦିଏ ପୌଷ ଶେଷରେ, ମେଘିନୀ ନାରୀକୁ କରେ ବନ୍ଧ୍ୟାବତୀ, ପ୍ରମୁଖ ଉପରୁ ଉଠିଯାଏ 60 ସହସ୍ର ବାଙ୍ଗରା ମୁନିଙ୍କୁ, ଯାହାକୁ ଇଚ୍ଛା ତାହାକୁ ବିଶ୍ୱରୂପ ଦେଖେଇ ଦିଏ ଘଡ଼ିଏ। ସବୁଠାରୁ ମିଛ କୁଆଡ଼େ କବି ହିଁ କରେ। ସୁରଞ୍ଜ ମିଛ କହନ୍ତି ନାହିଁ। ଏଠି କିଛି କବି ଅଛନ୍ତି ଯେଉଁମାନେ ମିଛ କରନ୍ତି ନାହିଁ। ରାଜେନ୍ଦ୍ର ପଣ୍ଡା ଏମିତି ସହକବିମାନଙ୍କୁ କହୁଥିଲେ, ଧାନ ସୀସାରେ ଆହୁରି କ୍ଷୀର, ତୁତ୍ପକଟି ଆହୁରି ରେଶମ, ଅରଣି ଭିତରେ ଆହୁରି ନିଆଁ, ଆଖୁ ଭିତରେ ମୋହ ଭିତରେ ଆହୁରି ଅଛି। ଲାଲି ନେଳି ଗାର ଥିବା କ୍ୟାନଭାସ ଉପରେ ମୟୂର ଖୁମ୍ପିବାରେ ଲାଗିଛି, କୁକୁଡ଼ା ଓଠରେ ଖୁମ୍ପିବାରେ ଲାଗିଛି, ଗାଈ ଘୁଷୁରୀମାନେ ତାଙ୍କ ପାଖକୁ ଯାଇ ହମ୍ବା ହମ୍ବା ରଡ଼ି କରୁଛନ୍ତି। ରାଜା ଅଧୁରରେ କହିଲେ, ନା, ଶ୍ରେଷ୍ଠ ଚିତ୍ରକର ଇଏ, ଯେ କି ଆକୃତିରେ, ଆକାରରେ, ଚେତନାରେ ଏଇ ରୂପଟିକୁ ଆଙ୍କିଛନ୍ତି। ତେଣୁ ଆପଣମାନେ ଆକୃତିରେ, ଚେତନାରେ ଆପଣଙ୍କର ଅନ୍ତର ନିଭୃତତମ ପ୍ରଦେଶରୁ ସବୁ ସତ୍ତାକୁ ଉଜାଡ଼ି ଦିଅନ୍ତୁ। ପ୍ରେମ ଆଉ କରୁଣା ଗୋଟେ ଶବ୍ଦ, ତାହା କେବେ ପୃଥିବୀରୁ ଲିଭେ ନାହିଁ। ପୃଥିବୀ ସବୁ ଗୁଳି ଗୋଳା ପ୍ରମାଣ ବିସ୍ଫୋରଣର ଅହଙ୍କାରକୁ କେବଳ ପ୍ରେମ ହିଁ ଜୟ କରେ, କେବଳ କରୁଣା ହିଁ ଜୟ କରେ। ସବୁ ରସ ପିଇ ଜାଣିଲି ଏତିକି, ପ୍ରେମ ସରି ନାହିଁ କିଛି, ବୁନ୍ଦାଏ ବି ଯଦି ଭିତରେ ସନ୍ତରେ ସତ୍ତା ସାରା ହେମଦ୍ୟୁତି। କବୀର କଥା କହିଛନ୍ତି, ଯଦି ବିଷକୁମ୍ଭରେ ବି ବିନ୍ଦୁଏ କରୁଣା ପଡ଼ିଯାଏ, ତେବେ ସାରା କୁମ୍ଭ ଅମୃତମୟ ହୋଇଯାଏ। ମତେ ଆଉ ସମୟ ମଧ୍ୟ ବେଶୀ ଦେବେନି, ଆପଣମାନଙ୍କର କବିତା ଶୁଣିବାକୁ ମୁଁ ବି ଅପେକ୍ଷା କରିଛି। ଶେଷରେ ଏଇ ସୁଚିତ୍ରା ଆଜି ଯୋଉ କହିଲେ 4 ବର୍ଷରେ ପଦାର୍ପଣ କରିଛି, ଠିକ ଅଛି, 4 ବର୍ଷ ଶିଶୁ, କିନ୍ତୁ ଏ ଶିଶୁ ଏମିତି ଏକ ଶିଶୁ ଯେ କି ଆ କରିଦେଲେ ତା ଭିତରେ ମୁଁ ଦେଖିଛି ବିଶ୍ୱରୂପ। ଏ ଶିଶୁ ଏମିତି ଏକ ଶିଶୁ। ଆପଣମାନଙ୍କ ସ୍ନେହ ମମତା ଗତଥର ମୋତେ ବି ଆପଣ ସମ୍ବର୍ଦ୍ଧିତ କରିଥିଲେ ଏଇ ମଞ୍ଚରେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲି ଆପଣଙ୍କୁ କିଛି ସମ୍ବୋଧନ କରିବା। ତ ଏମିତି ତ କହିବା ପାଇଁ ମୋର ଅନେକ କଥା ଅଛି, ଦିନ ଦିନ ରାତି ଦିନ ଧରି ଆପଣଙ୍କୁ କହି ଚାଲିଥିବି, କିନ୍ତୁ ସମୟ ଆମକୁ ଅନୁମତି ଦେଉନାହିଁ। ତେଣୁ ଏହି ସୀମିତ ବକ୍ତବ୍ୟରେ ମୋ ପୁଅ ଝିଅମାନଙ୍କ ଠାରୁ ମୁଁ ବିଦାୟ ନେବି। ଶେଷରେ ଏତିକି ପ୍ରାର୍ଥନା କରିବି, ଆଉ ଟିକେ ଗାଢ଼ ହେଉ ରାତି, ଆଉ ଟିକେ ନିବିଡ଼ ହେଉ ସ୍ମୃତି, ଆଉ ଟିକେ ସ୍ନିଗ୍ଧ ହେଉ ସକାଳ, କୋମଳ ହେଉ ପାଖୁଡ଼ା, ସଜଳ ହେଉ ମେଘ, ସାଧ୍ୟ ହେଉ ଉପତ୍ୟକା। ମାଟି ଆଡ଼କୁ, ଆକାଶ ଆଡ଼କୁ, ଈଶ୍ୱର ଆଡ଼କୁ ଚେତନା ଆଡ଼କୁ ଆପଣମାନଙ୍କ କବିତା, ଏ ପ୍ରେମ ଓ କରୁଣାର ଏଇ ଅନନ୍ତ ପ୍ରାର୍ଥନା ଜାରି ରହୁ, ଏତିକି ହିଁ ବିଶ୍ୱ ନିୟନ୍ତାଙ୍କ ପାଖରେ ପ୍ରାର୍ଥନା କରି ଆଜି ସୀମିତ ବକ୍ତବ୍ୟରେ ମୁଁ ରହୁଛି। ଅନ୍ୟମାନଙ୍କୁ ଶୁଭେଚ୍ଛା, ଧନ୍ୟବାଦ। ଯେଉଁମାନେ ଆସିପାରିନାହାନ୍ତି ବି ଚନ୍ଦ୍ରଶେଖର ଭାଇ, ତାଙ୍କୁ ବି ମୋ ତରଫରୁ କୃତଜ୍ଞତା, ନମସ୍କାର ଦେଇ ରହୁଛି। ବର୍ତ୍ତମାନ ଆଉ କେବେ ବକ୍ତବ୍ୟ ରଖିବା।
ସଞ୍ଚିତ ପୁଣ୍ୟକୁ ସାଇତି ରଖିବାର ସାମର୍ଥ୍ୟ ଥାଏ ବୋଲି ସେ କବି ଖୁବ ସୁନ୍ଦର ବାର୍ତ୍ତାଟେ ଦେଇଥିଲେ। କିଶୋର ଭାଇ, ଆପଣଙ୍କୁ ଧନ୍ୟବାଦ। ଆମେ ବର୍ତ୍ତମାନ ଆରମ୍ଭ କରିବା ଆମର କବିତା ପାଠୋତ୍ସବ କାର୍ଯ୍ୟକ୍ରମ। ମୁଁ ସଂଯୋଜକ ସଂଯୋଜିକାକୁ ବିନମ୍ର ଅନୁରୋଧ ରଖିବି, ସେମାନେ ସଂଯୋଜନାକୁ ସଂକ୍ଷିପ୍ତ କରି ଆମ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଭାଇଙ୍କଠାରୁ ଆମେ ଜାଣିଲେ କବିତାରେ କେବଳ ଶବ୍ଦ ଖଞ୍ଜିଦେଲେ ହେବ ନାହିଁ, ସେଇ ଶବ୍ଦରେ ଅଛି ପ୍ରେମ, ଶବ୍ଦରେ ଅଛି ଶକ୍ତି, ସାହସ, ଧୈର୍ଯ୍ୟ, ସବୁକିଛି। ତାହେଲେ ଭାରି ଲଢୁଆଳ ଏ ଓଡ଼ିଆ ପୁଅ, ଭାରି ଲଢୁଆଳ ଏ ଓଡ଼ିଆ ପୁଅ, ଅତୀତ ଇତିହାସ ଉଜ୍ଜଳମୟ, ଖାରବେଳ ଅରିକାଳ ମହାବଳ ଶାଳୀ ସିଂହର ଶାବକ ହେ, ଆଜି ଜାଗ, ଆଜି ଜାଗ, ଆଜି ଜାଗ ହେ ଜାଗ ନବଯୁବକ, ତୁମେ ଶୁଭ ସକାଳର ସୂର୍ଯ୍ୟାଲୋକ।
ଏହି ସେଇ ମାଟି ସ୍ପର୍ଶେ ଯାହାର ବିଶ୍ୱ ଲାଗଇ ସାର। ଏହି ସେଇ ମାଟି ସ୍ପର୍ଶେ ଯାହାର ବିଶ୍ୱ ଲାଗଇ ସାର।
ରଖୁଛୁ, ବନ୍ଦ କରୁଛୁ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ, ମୁଖ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି ଦୟାକରି ସାମ୍ନାକୁ ଯିବେ।
ଦେବ ସର୍ବକାର୍ୟେଷୁ ସର୍ବଦା। ଖର୍ଗୋ ସୁଲୋଚନ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲବ୍ଧಂ ମଧୁପଂ ବ୍ୟାଲୁଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିର ସିନ୍ଦୁରୀ ଶୋଭାକରଂ ବନ୍ଦେ ବିଷ୍ଣୁଧରಂ ସନ୍ଦୀପಂ ଜାଡ଼ପଂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ତେ ନମଃ। ଦୀପं ज्योति परं ବ୍ରହ୍ମं ଦୀପं ज्योति ଜନାର୍ଦନः ଦୀପं ହରତୁ ମେ ପାପं ପୁଣ୍ୟं ଦୀପ ନମୋସ୍ତୁତେ। ॐ ହରି ଓଁ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାବୋ ରାତ୍ରି ରୂପୋ ବୈଷ୍ଣବ ଉଷ୍ଣ ଈଶାନଂ ଉମୋ ଈଶାନଂ ସର୍ବଲୋକୋ ଈଶାନଂ। ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ଭୀଷୋଧାରମଗଗଣସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତମ କମଲନୟनं ଯୋଗିଭିଧାନଗମ୍ୟं।